ଗନ୍ଧର୍ବ,
କୁମାର, କୁମାର,
ଗନ୍ଧର୍ବ,
ଏ ଆଶ୍ରମର ଭୋଜ ଭାତ କି ବଢିଆ ହେଇଛି। ଭାତ ଖାଇଲେ ପେଟ ପୁରୁନି, ପେଟ ପୁରା ଓଦର ଭଳିଆ ହେଲାନି, ହେଲେ ମନ ଭାଙ୍ଗୁନି କୁମାର।
ଗନ୍ଧର୍ବ,
ଆଉ ଜିନିଷରେ ହାତ ମାରିଲେ ଏମିତି ସ୍ୱାଦ ମୋ ଜୀବନରେ ଖାଇ ନଥିଲେ ଆଜ୍ଞା।
ନାଇଁ ଗନ୍ଧର୍ବ, ନାଇଁ।
କୁମାର,
ଖାଇବାର ସଂଯମ ନ ରଖି ଯେ ଅଧିକ ଖାଏ, ସେ ସଦା ସର୍ବଦା ପଡ଼ିଥାଏ ରୋଗ ଶୋକ ମରଣ ଗର୍ଭରେ।
କୁମାର,
ଗନ୍ଧର୍ବ,
ଏଇ ଆଶ୍ରମର ବାବାଜୀ ମାନେ ସଦା ସର୍ବଦା ଏଇ ଆଶ୍ରମ ଖାଦ୍ୟ ଖାଉଛନ୍ତି। ଏଇ ଆଶ୍ରମ ଖାଦ୍ୟର ପରା ଅମୃତ ଅଛି।
ଗନ୍ଧର୍ବ,
ଏଇ ଅମୃତ ଖାଇକି ବାବାଜୀ ମାନେ ସବୁ ଅମର ହେଇଛନ୍ତି। ଏଇଠି କୁମାର, ମୁଁ ଏଇ ଆଶ୍ରମରେ ରହିବି, ଆଶ୍ରମ ଖାଦ୍ୟ ଖାଇ ଅମର ହେବି, ଆଉ ଯିବିନି।
ଗନ୍ଧର୍ବ, ହେଲେ
ଆଶ୍ରମ ଖାଦ୍ୟରେ ଯୋଉ ସ୍ୱାଦ ମନ ହଉନି ଛାଡ଼ିକି।
ହେଲେ ଗନ୍ଧର୍ବ, ଧର୍ବ, ଆଶ୍ଚର୍ଯ୍ୟ ଆଶ୍ରମର ତପିଙ୍କର ଶକ୍ତିଙ୍କର ଶକ୍ତି ନିକଟରେ ନାହିଁ, ଗ୍ରାମ ବଜାର ହାଟ।
କୁମାର, ଏ କଥା ଆଜ୍ଞା ପାଖରେ କୋଉଠି କିଛି ନାହିଁ।
ହେଲେ ଏତେ ପଦାର୍ଥ କୋଉଠୁ ଅଛି?
ସେଇ କଥା
ପୁଣି ଲକ୍ଷ ଲକ୍ଷ ସୈନ୍ୟ ବଳକୁ ଯମଦଗ୍ନି ଥରେ ପତ୍ର ଖୁଡ଼ିଆରେ ଦେଲା ଆତିଥ୍ୟ।
କୁମାର,
ଗନ୍ଧର୍ବ,
ମୁଁ ଦେଖୁଛି ତମେ ସେ ବାବାଜୀ ପ୍ରତି ତମର ପ୍ରବଳ ଦୟା। ହାୟ ବାବାଜୀ ଆମକୁ ଅତିଥି ବୋଲି ରଖିଛି, ଅତିଥି ସତ୍କାର ବାବାଜୀ କରିବ ନା।
ଗନ୍ଧର୍ବ,
ଏଇଠି କୁମାର, ସିଏ କୋଉଠୁ ଆଣିଲା କଣ କଲା, ଆମର ଏତେ ଚିନ୍ତା କର।
ଗନ୍ଧର୍ବ, ନାଇଁ ଗନ୍ଧର୍ବ,
ଏଇଠି କୁମାର, ଆମେ ଚକୁଳି ଖାଇବା ଲୋକ, ପିନ୍ଧୁଟା କଣ ଗନେବା।
ଗନ୍ଧର୍ବ,
ଏଇଠି କୁମାର, କେମିତିକା ଖାଦ୍ୟ କୋଉ ପ୍ରକାର ସ୍ୱାଦ ସେଇ ଚିନ୍ତା କରନ୍ତୁ ଆଜ୍ଞା। ବାବାଜୀ କୋଉଠୁ ଆଣିଲା କଣ କଲା, ଆମ କଣ ଚିନ୍ତା କରିବା ଦରକାର। ଏଇଠି ନଉନାହାନ୍ତି, ମୋ ପେଟ ପୁରିଲାନି ଯେ ମୁଁ କାନରେ ଧରିକି ବୁଲେ। ଖାଆନ୍ତୁ ଆଶ୍ରମ ବଗିଚାର ଫଳ ଖାଆନ୍ତୁ।
ଗନ୍ଧର୍ବ,
ଚାଖିଲେ ଆଶ୍ରମର ଖାଦ୍ୟ କେମିତି ସ୍ୱାଦିଷ୍ଟ।
ଗନ୍ଧର୍ବ, ଆଶ୍ରମର ଖାଦ୍ୟଟା ଭାରି ସୁଆଦିଆ।
କୁମାର, ଯୋଉ ଖାଦ୍ୟରେ ହାତ ମାରିବ ଆଜ୍ଞା ସବୁ ଏମିତି ସ୍ୱାଦ।
ହେଲେ ଗନ୍ଧର୍ବ, ତାପରେ କଣ ହବ?
କୁମାର, କୁମାର ଏବେ ଶୁଣ, ଯାହା ଖାଇଛି ବୁଣ କୁମାର ଏବେ ଶୁଣ। ଭାତ ଡାଲି କ୍ଷୀରି କଚୋଡ଼ି ତରକାରୀ, ଭାତ ଡାଲି କ୍ଷୀରି କଚୋଡ଼ି ତରକାରୀ, ମିଠା ପିଠା କ୍ଷୀରି କି ପଣ ପଣ।
ଗନ୍ଧର୍ବ,
କୁମାର, ଘିଅ ପିଠା ଛେନା ପୋଡ଼ ଗୁଡ଼ ଚିନି ମିଶିରି ବୁନ୍ଦିଆ, କ୍ଷୀର ଦଧି ଚାର ଲବଣୀ ଘିଅର, କ୍ଷୀର ଦଧି ଚାର ଲବଣୀ ଘିଅର, ଖାଇଲ ଛାଡ଼ ମୋ ମନ କୁମାର।
ଗନ୍ଧର୍ବ,
ରସଗୋଲା ବାନା ବାର ପାନ ଗୁଆ, ରାଜଭୋଗ କ୍ଷୀରି ସାର, ମାରାୟକ।
ସୁଚନ୍ଦ୍ର, ଗନ୍ଧର୍ବ ଠିକ କଥା କହିଛି।
ପିତା,
ଗନ୍ଧର୍ବ ଠିକ କଥା କହିଛି। ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ, କେଉଁ ବିଦ୍ୟା ବଳରେ ଏସବୁ କରିଛି ସମ୍ଭବ ସେ ଜଟିଆ ଜମଦଗ୍ନି।
ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ ପିତା, ହେଲେ ଆମ ରାଜ୍ୟରେ ତ ଏପରି ମିଳିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ।
ଗନ୍ଧର୍ବ,
ମୋ ଆଖ ଥିଲା ଦିନୁ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଦେଖିଲି।
ହଁ।
ୟା ଖାଦ୍ୟର କି ସ୍ୱାଦ, କି ଆଶ୍ଚର୍ଯ୍ୟ ଏ ସ୍ୱାଦ ଖାଦ୍ୟ।
କିଏ?
ରାଜା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରାଜା, କାରଣ ଏହା ମୋ ଆଶ୍ରମରେ ସମ୍ଭବ।
ତପିବର,
ରାଜା।
ନାଇଁ ତପିବର, ମୁଁ ଆପଣଙ୍କୁ ପଚାରୁଛି, ଆପଣ କେଉଁ ମନ୍ତ୍ର ବଳରେ ଏସବୁ କରିଛନ୍ତି ସମ୍ଭବ?
ହଁ ତପିବର,
ମତେ ଖୋଲି କରି କୁହନ୍ତୁ।
କୁହନ୍ତୁ
ତପିବର, କେଉଁ ମନ୍ତ୍ର ବଳରେ ଏସବୁ ହୋଇଛି ସମ୍ଭବ?
ରାଜା, ଅବଶ୍ୟ ଅବଶ୍ୟ ରାଜା।
ମୁଁ ତମ ପାଦ ଧରୁଛି ବାବା, ଭଲ କରି କୁହନ୍ତୁ, ଏତ ପଦାର୍ଥ ଆଣିଲେ କୋଉଠୁ?
କୁହନ୍ତୁ ତପିବର।
ମୁଁ ତମର ଧରୁଛି ବାବା, ଭଲ କରି କୁହନ୍ତୁ, ଏତେ ସ୍ୱାଦିଷ୍ଟ ପଦାର୍ଥ ଆଣିଲେ କୋଉଠୁ?
କୁହନ୍ତୁ ତପିବର।
ଆଶ୍ରମେ ଅଛି ମୋହର ସୁରଭି ଗୋ ମାତା। ଆଶ୍ରମେ ଅଛି ମୋହର ସୁରଭି ଗୋ ମାତା। ସକାଳେ ନୁଆଇଥାନ୍ତେ ଜଗତର ମାଥା ଦଣ୍ଡ ଧାର ହେ, ବାଞ୍ଛା କଳ୍ପ ତରୁ ଦିଏ ବର ହେ।
ଆରେ ସେହି ଧେନୁ ଦିଅ ତପି ଆଣି ମୋର କର। ଅତିଥି ହୋଇଛି ଆଜି ତୁମ୍ଭ ଆଶ୍ରମର ତପି ବାଲ ହେ, ଚକ୍ରବର୍ତ୍ତୀ ଅଟେ ମୁଁ ସଂସାର ହେ।
ଆରେ ଦୟା ନୁହେଁ ରାଜା ମାତା ଭକତି ଧନେ। ପାରେ ଯିଏ ଥାଏ ତାହାର ମନେ ଦଣ୍ଡ ଧର ହେ,
ମାରିଦିଅ।
ଦେବୀ ମୁଁ କିପରି କହୁ।
ଆରେ ଜାଣିଲି ମୁହିଁ ମୂର୍ଖ ତପି ତୋହି କପି।
ପାପେ,
ମହିପାଳ ସମ୍ପତ୍ତିକୁ ରଖିଅଛୁ ଚାପି ନେବି ଝାମ୍ପିରେ, ଭାସେ ଅର୍ଥ ଦମ୍ଭ ରଖ ମର୍ଷି ହେ।
ନାଇଁ ରାଜା ନାଇଁ, ନାହିଁ କାର ସାଧ୍ୟ ଏ ତ୍ରିପୁର ମଧ୍ୟରେ ସୁରଭି ଧେନୁକୁ ମୋ ଠାରୁ ବଳାତ୍କାରେ ନେବଟି ଛଡ଼ାଇ। ଚୁପ୍ କର ମୂର୍ଖ।
ରାଜା ଆଜ୍ଞା କରନ୍ତୁ ପାଳନ, ଆପଣଙ୍କର ହୋଇବ ମଙ୍ଗଳ।
ଚୁପ୍ କର
ଜଟିଆ।
ପାପି।
ଅନୁରୋଧ କଣ ହୋ।
ଆଉ କଣ କରିବା ଗନ୍ଧର୍ବ?
ବଳାତ୍କାର ବାନ୍ଧି ନବା ଗାଈକୁ ଆମ୍ଭର।
ଚାଲ ସେଇଠାରେ ଠିଆ ହୁଅ କହୁଛି, ନଚେତ ପଠାଇବି ତୋତେ ଯମର ନିକଟରେ। ଚୁପ୍ କର ମୂର୍ଖ।
ଏଇ, ଓ ଜଟିଆ,
ଏ ପାପୀ ସହସ୍ରାର୍ଜୁନ,
ତୁ ଜାଣୁ ମୂର୍ଖ ମୁଁ କିଏ?
ହଁ ଜାଣେ, ହଁ ଜାଣେ ମୁଁ।
ହବ ଜାଣୁ ମୁଁ କିଏ?
ତୋ ପାପୀ ସହସ୍ରାର୍ଜୁନ।
ଭଗବାନ, ଭଗବାନ, ଭଗବାନ ସହସ୍ରାର୍ଜୁନ। ଯଦି ତୁ କିଛି ଦିନ ବଞ୍ଚି ରହିବାକୁ ଚାହୁଁ, ତାହେଲେ ଚୁପଚାପ ଛାଡ଼ି ଦିଏ ପଥ ପୁତ୍ରକୁ ମୋହର।
ଆଚ୍ଛା, ସତେ
ବାନ୍ଧି ନେବ ତୋ ଆଶ୍ରମରୁ ସେଇ ସୁରଭି କାମଧେନୁକୁ, ନଚେତ ତତେ ମୁଁ ମାରିଦେବି କହୁଛି, ମାରିଦେବି।
ସତେ, ତେବେ ଉଠା ତୋର ଅସ୍ତ୍ର। ଆରେ ଛାଡ଼ି ଦିଅ, ମୁଁ କହୁଛି ଛାଡ଼ି ଦିଅ ଧେନୁକୁ ମୋର, ନଚେତ ପଠାଇବି ଯମର ନିକଟେ। ମୁଁ ଯମ ସମ ଜମଦଗ୍ନି, ମୋରି ମାରଣାସ୍ତ୍ର ଅଛି ମୋହରି ନିକଟେ। ରହ ରହରେ ପାପୀ ସହସ୍ରାର୍ଜୁନ, ତୋର ପଛେ ପଛେ ଛୁଟିଛି ଏଇ ଯମ ସମ ଜମଦଗ୍ନି। ହଁ ହଁ ହଁ, ସମ ସମ ଜମଦଗ୍ନି।